ଦର୍ଶକ ବନ୍ଧୁ, ମଣିଷ କିମ୍ବା ଘର ଉପରେ କୌଣସି ଦୁଷ୍ଟ ଆତ୍ମାର ପ୍ରଭାବ ପଡ଼ିବା କଥା ତ ଆପଣ ନିଶ୍ଚୟ ଶୁଣିଥିବେ ଏବଂ ଏପରି ଘଟଣା ଶୁଣିବା ପରେ ଶରୀରରେ ଏକ ଅଜବ ପ୍ରକାରର ଶିହରଣ ସୃଷ୍ଟି ହୋଇଥାଏ। କିନ୍ତୁ ଯଦି ଆପଣଙ୍କୁ କେହି କୁହେ କି ଏକ ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ ଭୂତ ପ୍ରେତରେ ଲୀନ ହୋଇଗଲା, ତାହେଲେ କ'ଣ ଆପଣ ବିଶ୍ୱାସ କରିବେ? ଠିକ୍ ସେହିପରି ଘୋଷ୍ଟ ଟ୍ରେନ୍ ବା ଭୂତ ଟ୍ରେନ୍ର ରହସ୍ୟ ଆଜି ବି ଲୁକ୍କାୟିତ। କୁହାଯାଏ ଯେ ଏହା ଏମିତି ଏକ ଟ୍ରେନ୍ ଯାହାର ଯାତାୟାତ ପାଇଁ କୌଣସି ସ୍ୱତନ୍ତ୍ର ସମୟ ନିର୍ଘଣ୍ଟ ନଥାଏ। ଏହି ଟ୍ରେନ୍ ନିଜ ମନ ଇଚ୍ଛା ଚଳାଚଳ କରେ। ଗୋଟିଏ ମୁହୂର୍ତ୍ତରେ ଏହି ଟ୍ରେନ୍ ଅଚାନକ ସାମ୍ନାକୁ ଆସିଯାଉଥିବା ବେଳେ କିଛି ସମୟ ପରେ ସଙ୍ଗେ ସଙ୍ଗେ ଗାୟବ ହୋଇଯାଏ। ଏଣୁ ଆଜି ପର୍ଯ୍ୟନ୍ତ କେହି ବି ଏହି ଟ୍ରେନ୍ ବିଷୟରେ କୌଣସି ତଥ୍ୟ ପାଇପାରି ନାହାନ୍ତି। ମାତ୍ର ଗାୟବ ହେବା ପରେ ଏତେ ବଡ଼ ଟ୍ରେନ୍ କୁଆଡ଼େ ଯାଏ, କେଉଁଠାରେ ରହେ ଏହି ଟ୍ରେନ୍, ସେ ନେଇ କେହି ଜାଣିନାହାନ୍ତି। କେତେକ ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ଟ୍ରେନ୍ ଟାଇମ୍ ଟ୍ରାଭେଲ୍ ବା ସମୟ ସହ ଯାତାୟାତ କରିଥାଏ। ଅର୍ଥାତ୍ ଏହି ଟ୍ରେନ୍ ନିଜ ମନ ଇଚ୍ଛା କେତେବେଳେ ବି ଭବିଷ୍ୟତକୁ ଯାଏ ତ ଆଉ କେତେବେଳେ ଅତୀତକୁ ଯାଇପାରେ। ଆଉ କିଛି ଲୋକଙ୍କ କହିବା ଅନୁଯାୟୀ ଏହି ଟ୍ରେନ୍ ଏକ ପାରାଲାଲ ବା ସମାନ୍ତର ଦୁନିଆକୁ ଚାଲିଯାଏ। ମାତ୍ର ଏହି ଟ୍ରେନ୍ ଗାୟବ ହେବା ପଛରେ କୁହାଯାଉଥିବା ସମସ୍ତ କଥାର ସତ୍ୟତା କେତେ, ତାହା କେହି ଜାଣନ୍ତି ନାହିଁ। କିନ୍ତୁ ଏହି ଟ୍ରେନ୍ ସହ ଜଡ଼ିତ କେତେକ ବିଚିତ୍ର ଘଟଣା ସମ୍ପର୍କରେ ଆମେ ଆଜି ଆପଣଙ୍କୁ କହିବୁ, ଯାହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଘଟଣାଟି ଘଟିଥିଲା 1911 ମସିହା ଜୁନ୍ 14 ତାରିଖ ଦିନ। ଏହି ଦିନ ରୋମାନ ରେଲୱେ କମ୍ପାନୀ ଜାନିଟି ଏକ ବିଜ୍ଞାପନ କ୍ୟାମ୍ପେନ୍ ରଖିଥିଲା। ସେଥିରେ ସେ ନିଜ ନୂଆ ଟ୍ରେନ୍ର ପରୀକ୍ଷଣ କରିବାକୁ ଚାହୁଁଥିଲେ। ଅପରାହ୍ନ 3ଟା ବେଳେ ଏହି ଟ୍ରେନ୍ ରୋମାନ ଷ୍ଟେସନରୁ ଯାତ୍ରା ଆରମ୍ଭ କରିଥିଲା। ଟ୍ରେନ୍ରେ 106 ଜଣ ପାସେଞ୍ଜରଙ୍କ ସମେତ ଥିଲେ 6 ଜଣ କ୍ରୁ ମେମ୍ବର। ସେମାନେ ଆଖପାଖରେ ଥିବା ଭ୍ରମଣଯୋଗ୍ୟ ସ୍ଥାନ ଦେଖିବାକୁ ବାହାରିଥିଲେ। କିନ୍ତୁ ସେତେବେଳେ ଟ୍ରେନ୍ ରାସ୍ତାରେ ଏକ ବଡ଼ ଟନେଲ ପଡ଼ିଥିଲା। ଟନେଲଟି ପାହାଡ଼କୁ କାଟି ତିଆରି କରାଯାଇଥିଲା। ସେହି ଟନେଲ ଭିତରେ ଟ୍ରେନ୍ ପ୍ରବେଶ କରିଥିଲା ସତ, କିନ୍ତୁ ବାହାରକୁ ବାହାରି ନଥିଲା। ଟ୍ରେନ୍ ରହସ୍ୟମୟ ଭାବେ ଗାୟବ ହୋଇଗଲା ଆଉ ଟ୍ରେନ୍ ସହ ସବୁଦିନ ପାଇଁ ଟନେଲ ଭିତରେ ହଜିଯାଇଥିଲେ ସମସ୍ତ ଯାତ୍ରୀଙ୍କ କ୍ରୁ ମେମ୍ବର। କିନ୍ତୁ ଟ୍ରେନ୍ ଟନେଲରେ ପ୍ରବେଶ କରିବା ପୂର୍ବରୁ ଶେଷ ମୁହୂର୍ତ୍ତରେ ଦୁଇ ଜଣ ଯାତ୍ରୀ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଏହାର କାରଣ ପଚାରିବାରୁ ସେମାନେ କହିଥିଲେ ଯେ ଟ୍ରେନ୍ ଟନେଲ ଭିତରେ ପ୍ରବେଶ କରିବା ବେଳେ ସେମାନେ କିଛି ଅଦ୍ଭୁତ ଚିତ୍କାର ଶୁଣିଥିଲେ ଓ ଟନେଲର ଆରମ୍ଭରେ କିଛି ଧଳା ଧୂଆଁ ବି ଦେଖିବାକୁ ମିଳିଥିଲା। ଏଣୁ ଭୟରେ ଉଭୟ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଏହି ଘଟଣା ପରେ ଟନେଲକୁ ଇଟା ପଥର ଦେଇ ବନ୍ଦ କରିଦିଆଯାଇଛି। କିନ୍ତୁ ଏହି ରହସ୍ୟମୟ ଘଟଣାର ଅନ୍ତ ଏତିକିରେ ହୋଇନଥିଲା। 106 ଜଣ ଯାତ୍ରୀଙ୍କ ମଧ୍ୟରୁ ଦୁଇ ଜଣ ଟ୍ରେନ୍ରୁ ଡେଇଁ ପଡ଼ିବା ପରେ ବାକି 104 ଜଣଙ୍କ ଅବସ୍ଥା କ'ଣ ହେଲା, କୁଆଡ଼େ ଗଲେ ସେମାନେ, ସେ ନେଇ କେବେ ବି ଜଣାପଡ଼ିନଥାନ୍ତା ଯଦି ସେମାନଙ୍କ ମଧ୍ୟରୁ ଜଣେ ଯାତ୍ରୀଙ୍କ ସମ୍ପର୍କୀୟକୁ 1926 ମସିହାରେ ଘଟିଥିବା ଏକ ଏମିତି ଘଟଣାର ରେକର୍ଡ ମିଳିନଥାନ୍ତା, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖାଯାଇଥିଲା ଯେ ସେହି 104 ଜଣ ଯାତ୍ରୀଙ୍କ ସହ ସେହି ଘଟଣାରେ କ'ଣ ଘଟିଥିଲା। ରେକର୍ଡ ମୁତାବକ ଏକଦା ମେକ୍ସିକୋର ଏକ ମେଡିକାଲରେ ଏକକାଳୀନ 104 ଜଣ ମାନସିକ ରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ସମସ୍ତ ରୋଗୀଙ୍କ କାହାଣୀ ଏକା ପ୍ରକାରର ଥିଲା। ସମସ୍ତେ କହିଥିଲେ ଯେ ସେମାନେ ରେଳରେ ରୋମରୁ ମେକ୍ସିକୋ ଆସିଥିଲେ। କିନ୍ତୁ ଏହା ବିଶ୍ୱାସଯୋଗ୍ୟ ନଥିଲା, କାରଣ କୌଣସି ଟ୍ରେନ୍ ଏତେ ବଡ଼ ମହାସାଗରକୁ ପାର କରି ରୋମରୁ ମେକ୍ସିକୋ ଆସିବା ଅସମ୍ଭବ ଥିଲା। ଏଣୁ ସରକାରଙ୍କ ପକ୍ଷରୁ ସମସ୍ତ ଜଳପଥର ରେକର୍ଡ ଚେକ୍ କରାଯାଇଥିଲା। କିନ୍ତୁ ରେକର୍ଡରେ କୌଣସି ଇଟାଲିୟନ ମେକ୍ସିକୋ ଯାତ୍ରା କରିଥିବା ନେଇ କିଛି ତଥ୍ୟ ନଥିଲା। ତେବେ ସନ୍ଦେହ ଉପୁଜିବାର କାରଣ ହେଉଛି, 1845 ମସିହାରେ ମେକ୍ସିକୋର ମେଡିକାଲରେ ଏକକାଳୀନ 104 ଜଣଙ୍କୁ ଭର୍ତ୍ତି କରାଯାଇଥିବା ବେଳେ ଇଟାଲୀରେ ଟ୍ରେନ୍ ଗାୟବ ହେବା ଘଟଣା 1911 ମସିହାରେ ଘଟିଥିଲା। ତାହେଲେ କ'ଣ ସେହି ଟ୍ରେନ୍ ଟାଇମ୍ ଟ୍ରାଭେଲ୍ କରି ଅତୀତକୁ ଚାଲି ଯାଇଥିଲା? ତେବେ ଏ ନେଇ ଆଜି ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ତଥ୍ୟ ମିଳିପାରିନାହିଁ, ଯାହା ଭୂତ ଟ୍ରେନ୍ ସମ୍ପର୍କରେ କିଛି ବି ସୁରାଗ ଦେବ। Bureau report, K news Odisha.